ଆଜିଠାରୁ ଜଙ୍ଗଲରେ ଆରମ୍ଭ ହେଉଛି ନାଇଟ୍ ସଫାରୀ। ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ନାଇଟ୍ ସଫାରୀର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଜଙ୍ଗଲ ସଫାରୀ ଦିନରେ ଚାଲୁଥିବା ବେଳେ ଆଜିଠାରୁ ରାତ୍ରିରେ ଜଙ୍ଗଲ ବୁଲିବେ ପର୍ଯ୍ୟଟକ। ପିସିସିଏଫ୍ ସୁଶାନ୍ତ ନନ୍ଦ ନାଇଟ୍ ସଫାରୀର ଶୁଭାରମ୍ଭ କରିଛନ୍ତି। ଆଜି ପ୍ରଥମ ନାଇଟ୍ ସଫାରୀରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ 12ଟି ଗାଡ଼ିରେ ଜଙ୍ଗଲ ବୁଲାଇବା ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ଆଜିଠାରୁ ଜଙ୍ଗଲରେ ଆରମ୍ଭ ହେଉଛି ନାଇଟ୍ ସଫାରୀ। ଛାତ୍ରଛାତ୍ରୀଙ୍କ ଭିତରେ ଆଜିର ରାତ୍ରି ବୁଲାକୁ ନେଇକି ଆପଣ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କେତେ ଖୁସି ସେମାନେ?
ଶୁଭଶ୍ରୀ, ସହର ଭିତରେ ଜଙ୍ଗଲ, ଜଙ୍ଗଲରେ ପୁଣି ରାତ୍ରି ବୁଲା, ଇଏ ନିଶ୍ଚିତ ଭାବରେ ଏକ ଭିନ୍ନ ଅନୁଭୂତି। ଆମେ ପିଲାଙ୍କ ସହିତ ତ କଥା ହେବା, ଆପଣ ଦେଖୁଛନ୍ତି ଅଛନ୍ତି ଆମ ସହିତ। ଆମେ କିନ୍ତୁ ପ୍ରଥମେ ଡିଏଫ୍ଓ ଚନ୍ଦକାର ଯିଏ ଅଛନ୍ତି ଶରତ ବେହେରା, ତାଙ୍କ ସହିତ ବି କଥା ହେଇଯିବା। ସାର୍, ଇଏ ଗୋଟେ ଭିନ୍ନ ଅନୁଭୂତି, ଭିନ୍ନ ସୁଯୋଗ ଆପଣମାନେ ଆଜି ଦେଇଛନ୍ତି।
ନିଶ୍ଚୟ, ଆଜି ରାଜଧାନୀବାସୀଙ୍କ ପାଇଁ ବହୁତ ମାନେ ଖୁସିର ଖବର ଯେ ବନ ବିଭାଗ ତରଫରୁ ତଥା ବି ଆମର ଚନ୍ଦକା ବନଖଣ୍ଡ ତରଫରୁ ଆମେ ଯେଉଁ ପିଲାମାନେ ସବୁ ଅଛନ୍ତି, ସବୁ ପିଲାମାନେ ଆଉ ରିସର୍ଚ୍ଚର ଅଛନ୍ତି, ତାଙ୍କ ପାଇଁ ଗୋଟିଏ ସୁଯୋଗ ଆଣିଛୁ ଆମେ। ସେମାନେ ଜଙ୍ଗଲରେ ବୁଲିବେ ଏବଂ ଯେଉଁ ବନ୍ୟଜନ୍ତୁ ଅଛନ୍ତି ସେମାନଙ୍କର ହ୍ୟାବିଟେଟ୍ କେମିତି, ବିହେଭିଅର୍ କେମିତି ରାତିରେ ସେମାନେ ଷ୍ଟଡି କରିବେ। ଆ ଦ୍ୱାରା ବହୁତ ସେମାନେ ନଲେଜ ଗେନ୍ କରିବେ, ତାଙ୍କ ଫ୍ୟୁଚର୍ ଏଇଟା କାମରେ ଲାଗିବ।
ଆଜି ତ ଶୁଭାରମ୍ଭ ହେଲା, ସାଧାରଣ ଲୋକଙ୍କ ପାଇଁ ଅନଲାଇନ୍ ବୁକିଂ ବ୍ୟବସ୍ଥା ବୋଧହୁଏ କାଲିଠାରୁ ଆରମ୍ଭ ହେଇଯିବ।
ନିଶ୍ଚୟ, କାଲିଠୁ ଆରମ୍ଭ ହେଇଛି।
କ'ଣ ଟାଇମିଂ ରହିବ ସାର୍?
ସନ୍ଧ୍ୟା 6ଟା ଆଉ 7ଟା, ଦୁଇଟି ସ୍ଲଟ୍ ରହିଛି, ଘଣ୍ଟେ ଡ୍ୟୁରେସନ୍ର ରହିଛି। ତାପରେ ଫର୍ଦର ପୁଣି ଏଇଟା ଏକ୍ସଟେଣ୍ଡ ଯଦି କିଛି ସୁବିଧା ହେଲା ତାହେଲେ ବି ଏକ୍ସଟେନସନ୍ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡିଏଫ୍ଓ କଥା ହେଉଥିଲେ, କିନ୍ତୁ ଆମେ ଯେଉଁମାନଙ୍କ ସହିତ ଏବେ ବୁଲିଲୁ, ଏମାନେ ବି ବୁଲିଛନ୍ତି, ଆମେ ବି ତାଙ୍କ ସହିତ ବୁଲିଛୁ। ଆମେ ତାଙ୍କ ଅନୁଭୂତି ସାଉଁଟିବା। ବାସ୍ତବରେ ରାତିରେ ଜଙ୍ଗଲ ବୁଲିବା ପୁଣି ଏକ ଅଭୟାରଣ୍ୟରେ ଇଏ ଗୋଟେ ଭିନ୍ନ ଅନୁଭୂତି ଦେଇଥିବ। ଆପଣ ଦେଖୁଥିବେ ସବୁ କ୍ଲାସ୍ 10 11ର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କ ଟିଚର ମାନେ ବି ଅଛନ୍ତି। ଆମେ ଡାଇରେକ୍ଟ ତାଙ୍କ ସହିତ କଥା ହେବା। ବୁଲିଲେ, କେମିତି ଲାଗିଲା ଆଜି?
It was a very nice experience. Our Odisha government has organized a very great thing to study wildlife sanctuary in the night. It is the first wildlife sanctuary in the entire east region of India that gives people experience to study wildlife sanctuary for scientific purposes.
Okay, ରାତିରେ ଜଙ୍ଗଲ ବୁଲିବା, ଭାଇ କହୁଥିଲେ ଯେମିତି ଛାତ୍ର ଜଣକ ଏ ଗୋଟେ ଭିନ୍ନ ଅନୁଭୂତି ତାଙ୍କୁ ଦେଇଛି, ଭିନ୍ନ ଅଭିଜ୍ଞତା ଦେଇଛି। ଆମେ ଆଉ କିଛି ଷ୍ଟୁଡେଣ୍ଟସ୍ଙ୍କ ସହିତ କଥା ହେବା। କେମିତି ଲାଗିଲା ଆଜି ବୁଲିଲେ, କ'ଣ କ'ଣ ଦେଖିଲେ, ରାତିରେ ଜଙ୍ଗଲ ବୁଲିବାର ଅନୁଭୂତି କେମିତି ଥିଲା?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ପୀୟୁଷ କୁମାର ଦଲାଇ। ଆମେ DAV ଚନ୍ଦ୍ରଶେଖରପୁରରୁ ଆସିଛୁ। ଆମେ ବହୁତ ଅଭୟାରଣ୍ୟରେ ବୁଲିକି ବହୁତ ଖୁସି ଅନୁଭବ କରୁଛୁ। ବହୁତ ଗୁଡ଼ିଏ ଆନିମଲ୍ସକୁ ଆମେ ଏକ୍ସପ୍ଲୋର କଲୁ, ତାଙ୍କର ହାବିଚୁଆଲ ମାନେ ହ୍ୟାବିଟେଟ୍ ତାଙ୍କର ଏକ୍ସପ୍ଲୋର କଲୁ, ଆମେ ନଲେଜ ଗେନ୍ କଲୁ। ସ୍ପେସିଫିକାଲି ଆମେ ଏଲିଫେଣ୍ଟ, ହାଇନା ଆଉ ଜ୍ୟାକେଲ, ଫକ୍ସ ଆଦି ସବୁ ଦେଖିଛୁ। ହଁ, ଡିଅର୍।
ଡିଅର୍ ବି ଦେଖିଲେ, ହରିଣ ବି ଦେଖିଲେ, ଜ୍ୟାକେଲ ବି ଦେଖିଲେ, ହାତୀ ବି ଦେଖିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ବେସିକାଲି ଆପଣ ଶୁଣୁଥିଲେ, ଡିଏଫ୍ଓ ବି କହୁଥିଲେ, ପିସିସିଏଫ୍ ବି କହୁଥିଲେ, ନାଇଟ୍ ସଫାରୀ ବେସିକାଲି ରିସର୍ଚ୍ଚ ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଏ ଖୁବ୍ ଉପାଦେୟ ହେବ। ପାଠ ପଢ଼ୁଛନ୍ତି ଯେଉଁମାନେ, ସେମାନେ ପ୍ରାକ୍ଟିକାଲ ଯେତେବେଳେ ଦେଖିବେ ଆଉ କିଛି ଅଧିକ ଅଭିଜ୍ଞତା ହାସଲ କରିପାରିବେ, ଯେଉଁଟା ତାଙ୍କୁ ଭବିଷ୍ୟତରେ କାମ ଦେବ। ଆଉ କିଛି ପ୍ରତିକ୍ରିୟା ନେବା ଷ୍ଟୁଡେଣ୍ଟସ୍ ମାନଙ୍କର, ଟିଚର ମାନେ ବି ଅଛନ୍ତି। କେମିତି ଲାଗିଲା ଆଜି?
ମୁଁ ସୌମ୍ୟରଞ୍ଜନ ମହାନ୍ତି, ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରୁ କହୁଛି। ଆଜି ଆମେ ଦିନବେଳେ ତ ସବୁ ସମସ୍ତେ ପଶୁମାନଙ୍କୁ ଦେଖିଛନ୍ତି, କେମିତି ପଶୁମାନେ ରୁହନ୍ତି, ବୁଲନ୍ତି, ଚାଲନ୍ତି, କିନ୍ତୁ ରାତିରେ ଦେଖିବାର ପ୍ରଥମ ଥର ପାଇଁ ଆମର ବହୁତ ବଢ଼ିଆ ଲାଗିଲା। ଏତେ ପ୍ରଥମ ଥର ପାଇଁ ଆମେମାନେ ବହୁତ ମାନେ ପ୍ରକାର ଜିନିଷ ଶିଖିଲୁ, ରାତିରେ କେମିତି ମାନେ ପଶୁମାନେ ରୁହନ୍ତି, ରାତିରେ ପଶୁମାନେ କେମିତି ତାଙ୍କ ଗ୍ରହଣ ବାସନ କରନ୍ତି। ଏଇଥିପାଇଁ ଆମେମାନେ ନୂଆ ବହୁତ ଜିନିଷ ଶିଖିବାକୁ ପାଇଲୁ ଏବଂ ଆମେମାନେ ପ୍ରଥମ ଥର ପାଇଁ ବହୁତ ବଢ଼ିଆ ଲାଗିଲା।
ଡର ଲାଗିଲା କି?
ଡର ଟିକେ ଲାଗିଲା, କ'ଣ ପାଇଁ ସବୁ ଜିନିଷ ପଶୁମାନଙ୍କୁ ସମସ୍ତେ ସକାଳେ ପଶୁକୁ ଦେଖିବାକୁ ଡରନ୍ତି ଏବଂ ରାତିରେ ବି ଟିକେ ଡର ଲାଗିଲା, କ'ଣ ଅନ୍ଧାର କିଏ କେଉଁ ପଟୁ ପଳେଇ ଆସିବେ ବୋଲି। କିନ୍ତୁ ହେଲେ ବହୁତ ବଢ଼ିଆ ଲାଗିଲା। ଡର ଲାଗୁଥାଏ, ଲେକିନ୍ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା, ଡର ବି ଲାଗୁଥିଲା କିନ୍ତୁ ମଜା ବି ନେଲେ। ଆମେ କିଛି ଟିଚର୍ସ ମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଏ ଗୋଟେ ଭିନ୍ନ ଏକ୍ସପିରିଏନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ।
ନିଶ୍ଚୟ ଏଇଟା ଭିନ୍ନ ଅନୁଭୂତି ଅଛି। ଏଇଟା ଡେ ସଫାରୀ ଥାଏ, କିନ୍ତୁ ନାଇଟ୍ ସଫାରୀ ଏଇଟା ଗୋଟେ ଆଉ ଗୋଟେ ଡିଫରେଣ୍ଟ କାଇଣ୍ଡ ଥିଲା ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବହୁତ ଏନ୍ଜୟ କଲେ। ଯେଉଁଟା ଆମେ ଆନିମାଲ୍ ବିହେଭିୟର ବିଷୟରେ କହୁଛୁ, how do they respond and what is the feeding habit, ସେଇଟା ସେମାନେ ବହୁତ ଷ୍ଟଡି କଲେ and students are really excited. They are exposed to this and we are very happy and thankful to forest department.
Okay Subhashree, ଆଜି ଇନାଗୁରାଲ ଟ୍ରିପ୍ ଥିଲା। ଇନାଗୁରାଲ ଟ୍ରିପ୍ରେ ପାଖାପାଖି 8-10ଟି ଗାଡ଼ି ଯାଇଥିଲା, 100ରୁ ଅଧିକ ପିଲା ଯାଇଥିଲେ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଯାଇଥିଲେ, ଗାଇଡ଼ମାନେ ଯାଇଥିଲେ, ତାଙ୍କ ଫରେଷ୍ଟ ଅଫିସିଆଲ୍ସ ମାନେ ଯାଇଥିଲେ। ନିଶ୍ଚିତ ଭାବରେ ଇଏ ଏକ ଭିନ୍ନ ଏକ୍ସପିରିଏନ୍ସ ଥିଲା। ଆଗକୁ ଏମାନଙ୍କୁ ଅନେକ ସହାୟକ ହେବ। ଯେଉଁ ଟିଚର୍ସ ମାନେ ଆଣିଛନ୍ତି ପିଲାମାନଙ୍କୁ, ସେମାନେ କେମିତି ଅନୁଭୂତି ନେଲେ, ଆଗକୁ ଇଏ ପିଲା ପୁଣି ଆଣିବେ, କେମିତି ଦେଖୁଛନ୍ତି ସାର୍?
ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର କହିବି ଯେ ଦିନରେ ଆମେ ୱାଇଲ୍ଡ ଆନିମାଲକୁ ଦେଖିକି ଡରୁ, ଯାହା ଦେଖିଛୁ ଜୁ ଭିତରେ ହିଁ ଦେଖିଛୁ, ତାର ଜାଲି ଭିତରେ ଥିବେ, କିନ୍ତୁ ରାତିରେ ୟାର ଯେଉଁ ଅନୁଭୂତି, ଇଏ ଏକଦମ ନିଆରା ଅନୁଭୂତି ଥିଲା। ତା ସାଙ୍ଗରେ ପୁଣି ପିଲା ବି ସାଙ୍ଗରେ ଅଛନ୍ତି। ଆମେ ତ ଯେଉଁମାନେ ଟିକେ ବଡ଼ ହେଇଗଲୁଣି, ପିଲାଙ୍କର ମନରେ ଗୋଟେ କ୍ୟୁରିସିଟି ଥିଲା ଏବଂ ମନରେ ଡର ବି ଥିଲା। ଗାଡ଼ି ଭିତରେ ବସିକି ସେମାନେ ପୁରା ଭୟତ୍ରସ୍ତ ଅବସ୍ଥାରେ ଥାଆନ୍ତି, କିନ୍ତୁ ଆମେ ତା ଭିତରେ ଦେଖିଲୁ ହାତୀ ବା ହରିଣ, ଏମାନଙ୍କୁ ସବୁ ଦେଖିବାକୁ ପାଇଲୁ। ଏ ଗୋଟେ ଭିନ୍ନ ଧରଣର ଏକ୍ସପିରିଏନ୍ସ ହେଲା। ମୁଁ ଆଉ ଗୋଟେ କଥା ଏଠି ସୂଚେଇବି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ହେଇଛି ଏବଂ ଅଲ୍ ଓଭର ଇଣ୍ଡିଆରେ ଆପଣ ଯଦି ଦେଖିବେ, this is the seventh sanctuary ଯେ ଚନ୍ଦକା ଏବଂ ଏଇ ଯେଉଁ ଡମପଡ଼ା ସାଞ୍ଚୁଆରୀ ବାଲା ଯେଉଁଟା ଆରେଞ୍ଜମେଣ୍ଟ କରିଛନ୍ତି, seventh in the country. ଏଇଟା କମ୍ ଗର୍ବର କଥା ନୁହଁ। ରାତିରେ ଲୋକମାନେ ଆସିବେ, ତା ଭିତରେ ବୁଲିବେ, ଏଇଟା ଗୋଟେ ନିଆରା ଅନୁଭୂତି। ଏମିତି ଆଉ କେଉଁଠି ମିଳେ? ଆମେ ସମସ୍ତେ ଖୁସି, ପିଲାମାନେ ବି ବହୁତ ଖୁସି।
ନିଶ୍ଚିତ ନାଇଟ୍ ସଫାରୀ ତ ଆଗରୁ ଆରମ୍ଭ ହୋଇଛି, କିନ୍ତୁ ଭୁବନେଶ୍ୱର ଆପଣ ଜାଣିଛନ୍ତି ରାଜ୍ୟର ରାଜଧାନୀ, ସହର ଭିତରେ ଜଙ୍ଗଲ ଏବଂ ଜଙ୍ଗଲରେ ସେମାନେ ବୁଲିବାର ସୁଯୋଗ ପାଇଲେ। ଆଗକୁ ଆସନ୍ତାକାଲିଠାରୁ ଅନଲାଇନ୍ ବୁକିଂ ହେବ, ଯେଉଁମାନେ ସାଧାରଣ ଲୋକମାନେ ଯିବା ପାଇଁ ଆସୁଛନ୍ତି। ସନ୍ଧ୍ୟା 6ଟା 7ଟା ଦୁଇଟି ଟ୍ରିପ୍ ବାହାରିବ ଏବଂ ଆଗକୁ ଆଗକୁ ଷ୍ଟାର ଗେଜିଂ ମଧ୍ୟ ହେବ। ତାରା ଦେଖିବାର ରାତିରେ ଯେଉଁ ଅନୁଭୂତି, ଯେହେତୁ ଇଏ ଟିକେ ପଲ୍ୟୁଟେଡ୍ ସହର, ସେଥିପାଇଁ ତାରା ଦେଖାଯାଉନାହାନ୍ତି। ଆଗକୁ ଆଗକୁ ମଧ୍ୟ ବନ ବିଭାଗ ଚିନ୍ତା କରୁଛି ସେ ଯୋଜନା କେମିତି କରିବ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆହୁରି ନିଆରା ପଦକ୍ଷେପ ନେବା ପାଇଁ ଯାଉଛି ବନ ବିଭାଗ ଏବଂ ଏବେ ରାତ୍ରି ବୁଲାକୁ ନେଇକି, ନାଇଟ୍ ସଫାରୀକୁ ନେଇକି ବେଶ ଉତ୍ସାହ ଦେଖିବା ପାଇଁ ମିଳିଛି ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଗାଇଡ୍ ଟିଚରଙ୍କ ଭିତରେ।
ଏ ନିଶ୍ଚିତ ଭାବରେ ଏକ ନିଆରା ପଦକ୍ଷେପ ଥିଲା, ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯଯାତି, ଯୋଡ଼ି ହୋଇଥିବାରୁ, ସବିଶେଷ ଆଲୋଚନା କରିଥିବାରୁ।